ପୁରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରିଲେ ଲୋକେ। ପୁରୀ ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗଡ଼ରୋଡଙ୍ଗ ଗାଁରେ ଗ୍ରାମ୍ୟ ଜଙ୍ଗଲ ସୀମାକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ବିବାଦକୁ ନେଇ ପୁରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଶତାଧିକ ସଂଖ୍ୟାରେ ମହିଳା। ବିବାଦକୁ ନେଇ ବ୍ରହ୍ମଗିରି ପୋଲିସ ଗଡ଼ରୋଡଙ୍ଗ ଗାଁରେ ଚଢ଼ାଉ କରି 20 ଜଣ ଲୋକଙ୍କୁ ଅଟକ ରଖିଥିଲା। ଏହାର ପ୍ରତିବାଦ କରି ଲୋକମାନେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଘେରିଥିଲେ। ନ୍ୟାୟ ପ୍ରଦାନ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଗଡ଼ରୋଡଙ୍ଗ ବାସିନ୍ଦା। ଅନ୍ୟପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ସତର୍କତା ଅବଲମ୍ବନ କରିଛି ପ୍ରଶାସନ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗ୍ରାମବାସୀଙ୍କ ସହ ପ୍ରଶାସନିକ ଅଧିକାରୀଙ୍କର ଆଲୋଚନା ଜାରି ରହିଛି।
ଆମର ଜଙ୍ଗଲ ବିବାଦକୁ ନେଇକି ଆମେ ହାଇକୋର୍ଟ କରିଥିଲୁ। ହାଇକୋର୍ଟ କରିବା ଭିତରେ ସବୁ ପ୍ରଶାସନ ଆସିଥିଲେ। ସେମାନେ କିଛିଟା ମାନେ ସହର ସାହିରୁ କିଛି ଲୋକ, କିଛି ମହିଳା ଥିଲେ, ସେମାନେ ତାଙ୍କର ଫିତା ଛିଡ଼େଇ ବିଭିନ୍ନ ପ୍ରକାର ଇଏ କଲା ପରେ ବି ସେମାନେ ଏତେ ଫୋର୍ସରେ ପୋଲିସ ଆସିଥିଲେ, କିନ୍ତୁ ତାକୁ କିଛି କରିପାରିଲେନି। କିନ୍ତୁ ଆମେ କିଛି ନ କରିକି ଆମ ଗ୍ରାମବାସୀ, ଆମର ଗଡ଼ରୁଡ଼ଙ୍ଗ ଗ୍ରାମବାସୀ କିଛି ଦୋଷ ନ କରିକି ବି ତାଙ୍କ ଘରେ ପଶି ଅଧରାତିରେ 1:30 ରାତିରେ ତାଙ୍କ ଘରେ ପଶି ମା ଭଉଣୀମାନଙ୍କୁ ବିଭିନ୍ନ ପ୍ରକାର ଖରାପ ବ୍ୟବହାର କରି, ଖରାପ କଥା କହି, ତାଙ୍କ ଜିନିଷପତ୍ରକୁ ଫୋପଡ଼ା ଫିଙ୍ଗା କରିଦେଇକି ମାନେ ଅତି ଅତ୍ୟାଚାର କରିଛନ୍ତି।
ଆମେ ଚାହୁଁଛୁ ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ୟାକୁ ବାରମ୍ବାର ସବ୍ କଲେକ୍ଟର ଜାଣିଛନ୍ତି, ୟାକୁ ପ୍ରଶାସନିକ ନେଗ୍ଲେକ୍ଟ କରୁଛି। ପ୍ରଶାସନିକ ରାଜନୈତିକ ପ୍ରେସରରେ ରୋଡଙ୍ଗ ଗ୍ରାମବାସୀ ନ୍ୟାୟ ପାଉନାହାନ୍ତି। ସମସ୍ତ ଝିଅ ବୋହୂ, ସମସ୍ତ ପୁରୁଷ ଆଜି ରାଜରାସ୍ତାରେ ଛିଡ଼ା ହେବେ। କାଲି ରାତିରେ ପୋଲିସ ଫୋର୍ସ ଯାଇ ଆରେଷ୍ଟ କରିବେ ବୋଲି ପୁରୁଷମାନଙ୍କୁ, ମହିଳାମାନଙ୍କୁ ମିସବିହେଭ କରିଛନ୍ତି।